ଆଜି ଭାରତ ଆୟାରଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡବଲିନଠାରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ଏହି ସିରିଜରୁ ଅଭିଜ୍ଞ ଦ୍ରୁତ ବୋଲର ଯଶପ୍ରୀତ ବୁମରା ଯୁବ ଟିମକୁ ଧରି ପଡ଼ିଆକୁ ଓହ୍ଲାଇବେ। ଦଳର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ବୁମରାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। ଆହତ କାରଣରୁ ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ରହିବା ପରେ ବୁମରା ଭାରତର ନେତୃତ୍ୱ ନେଇ ଫେରିବାକୁ ଯାଉଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ଏହି ଶୃଙ୍ଖଳା ମଧ୍ୟ ଫିଟନେସ୍ ଓ ଲୟର ବଡ଼ ପରୀକ୍ଷା ହେବ। ବୁମରା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପେସ୍ ବୋଲର। ଦୀର୍ଘ 326 ଦିନ ପରେ ସେ କ୍ରିକେଟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ମଧ୍ୟ ରହିଛି। ବୁମରାଙ୍କ ଫିଟନେସ୍ ଓ ଫର୍ମ ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଜରୁରୀ। ଅନ୍ୟତମ ଯୁବ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଫିଟ୍ ହୋଇ ଫେରିଛନ୍ତି। ଉଭୟ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ନେଟ୍ସରେ ଦମଦାର ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା।